17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସେଥିପାଇଁ ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଜଗନ୍ନାଥଙ୍କର ସୁସଜ୍ଜିତ ରଥ କୀର୍ତ୍ତନ ମଣ୍ଡଳୀ ସହ ପ୍ରତ୍ୟେକ ଘରେ ଘରେ ପହଞ୍ଚୁଛି। ମୁଠିଏ ଚାଉଳ, ଗୋଟିଏ ଗୁଆ ସଂଗ୍ରହ କରାଯାଉଛି ପ୍ରତ୍ୟେକ ଘରୁ, ଯେମିତି ଠାକୁରଙ୍କ ଉଦ୍ଦେଶ୍ୟରେ ଚାଉଳ ଆଉ ଗୁଆ ସମସ୍ତେ ଦାନ କରୁଛନ୍ତି। ସେ ସମସ୍ତ ପ୍ରକ୍ରିୟା ଶେଷ ହେଲା ପରେ ସେ ଚାଉଳ ଗୁଆ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବ। 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସେଇ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହାଦ୍ୱାରା ପ୍ରତ୍ୟେକ ଘରେ ଜଗନ୍ନାଥ ସଂସ୍କୃତି ଯେଉଁ ପ୍ରଚାର ପ୍ରସାର, ଏହାଦ୍ୱାରା ଲୋକମାନଙ୍କ ଭିତରେ ଗୋଟିଏ ଠାକୁରଙ୍କ ପ୍ରତି ଯେଉଁ ଅଗାଢ଼ ଭକ୍ତି ଆଜି ସଞ୍ଚାରିତ ହୋଇଛି। ଆଜି ମା ମାନେ ସମସ୍ତେ ଧଳା ଶାଢ଼ୀ ପିନ୍ଧି, ଭାଇମାନେ ଧଳା ପୋଷାକ ପିନ୍ଧି ଆଜି ବୁଲୁଛନ୍ତି କୀର୍ତ୍ତନ ମଣ୍ଡଳୀ ସହ। ଇଏ ବହୁତ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ଆଜି ସମସ୍ତେ ମଧ୍ୟ ନିରାମିଷ ଭୋଜନ କରି ଆଜି ସମସ୍ତେ ବୁଲୁଛନ୍ତି ଏଇ କୀର୍ତ୍ତନ ମଣ୍ଡଳୀ ସହ। ବହୁତ ସୁନ୍ଦର ଲାଗୁଛି। ପ୍ରଭୁ ଜଗନ୍ନାଥ ଏ ଓଡ଼ିଶାବାସୀଙ୍କୁ ତାଙ୍କର ଚକ୍ର ଆଢ଼ୁଆଳରେ ପ୍ରଭୁ ରକ୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୋ ନାମ ମନୋଜ କୁମାର ମଲ୍ଲ, ସରପଞ୍ଚଙ୍କ ପ୍ରତିନିଧି, ଚନ୍ଦନପୁର ଗ୍ରାମ ପଞ୍ଚାୟତ। ଆଜି ବଡ଼ ସୌଭାଗ୍ୟର ଦିନ ଯେ ଆଜି ଆମ ପଞ୍ଚାୟତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ପ୍ରଥମେ ଆମର ମିର୍ଜାପୁରର ଜଗନ୍ନାଥ ମନ୍ଦିରରୁ ମାନନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ବାହାରି ପୁରା ପଞ୍ଚାୟତ କଭର କଲା, ବୁଲିଲା। ପ୍ରତ୍ୟେକ ଘରୁ ଘରୁ ବହୁତ ଲକ୍ଷାଧିକ ମାନେ ଶ୍ରଦ୍ଧାଳୁ ଯେଉଁମାନେ, ଖାସ କରି ମହିଳାମାନେ, ସେ ତାଙ୍କର ପୂଜା ଅର୍ଚ୍ଚନା କରି, ତାଙ୍କର ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ ଏବଂ ଅରୁଆ ଚାଉଳ, ଗୁଆ, ନଡ଼ିଆ, ବିଭିନ୍ନ ପ୍ରକାର ତାଙ୍କର ଯାହା ଯେମିତି ଭାବ ଥିଲା ସେମିତି ଦେଇଥିଲେ, ଅର୍ପଣ କରିଥିଲେ। ଏ ଅର୍ପଣରେ ଜଣାପଡ଼ୁଛି ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ କୃପା ରହିଛି ଓଡ଼ିଶାର ପ୍ରତି, ଓଡ଼ିଶାର ଲୋକ ଜନସାଧାରଣଙ୍କ ପ୍ରତି। ସମସ୍ତେ ଆଜି ଉତ୍ସବ ମୁଖର, ପୁରା ଚନ୍ଦନପୁର ଗ୍ରାମ ପଞ୍ଚାୟତ ଭାବମୟ ହୋଇଯାଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଘରେ ଘରେ ଖାଦ୍ୟ ପ୍ରସ୍ତୁତ ବନ୍ଦ ହୋଇଛି, ମାନେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବହୁତ ସୁନ୍ଦର ମାହୋଲ, ପରିବେଶ ଏକଦମ ଯେଉଁଟା କହନ୍ତି, ଏମିତି ଆଧ୍ୟାତ୍ମିକ ପରିବେଶ କେବେ ମୁଁ କେବେ ଦେଖିନଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି କି ସମସ୍ତେ ମଜି ଯାଇଛନ୍ତି ଜଗନ୍ନାଥଙ୍କ ପ୍ରେମରେ। ଆଉ ମାନନୀୟ ବିଧାୟିକା ମଧ୍ୟ ଆଜି ନିଜେ ଉପସ୍ଥିତ ରହି ଏସବୁ କାର୍ଯ୍ୟକ୍ରମରେ ତଦାରଖ କରିଥିଲେ, ନିଜେ ମଧ୍ୟ ରଥ ସହିତ ବୁଲିଥିଲେ। ଏଥିରେ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କର କୋଟି 4 କୋଟି ଓଡ଼ିଆଙ୍କର ମାନେ ଯେଉଁଟା କୁହନ୍ତି ହୃଦୟର ଦେବତା ସେ। ତେଣୁକରି ଏସବୁ ଜିନିଷ ହେବା ଦ୍ୱାରା ଜଗନ୍ନାଥଙ୍କର ଯେଉଁ ପରିକ୍ରମା ରଥ ଆମର ଯେଉଁ ଆସନ୍ତା 17 ତାରିଖ ଯେଉଁଟା ହେବ ପୁରୀ ଶ୍ରୀମନ୍ଦିରରେ, ତେଣୁ ସମସ୍ତଙ୍କର ଗୋଟେ ମାନେ ରହିଛି ଇଚ୍ଛା ଶକ୍ତି ରହିଛି, ଗୋଟେ ମନୋଭାବ ରହିଛି ଯେ ଠାକୁରଙ୍କ ପାଖରେ ଆମେ କେମିତି ଏଇ ଆମର ଜିନିଷ, ଆମର ଅର୍ପଣ ଯାଇକି ପହଞ୍ଚୁ। ସେଥିପାଇଁ ମାନେ ସମସ୍ତେ ଉତ୍ସାହ ସହିତ ଏସବୁ କରିଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।